ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ନିର୍ବାଚନ କମିଶନ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ନଭେମ୍ବର 6 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ 11 ତାରିଖ ହେବ। 14 ତାରିଖରେ ଭୋଟ ଗଣନା କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ କମିଶନ ଏଥର ମୋଟ 17ଟି ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି, ଯାହା ମଧ୍ୟରେ ଗୋଟିଏ ମୋବାଇଲ ଫୋନ୍ ସୁବିଧା ସହିତ ଜଡ଼ିତ। ପୂର୍ବରୁ ଭୋଟ ଦେବା ପୂର୍ବରୁ ଭୋଟରମାନଙ୍କୁ ବାହାରେ ମୋବାଇଲ ଫୋନ୍ ରଖିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଅସୁବିଧାକୁ ଏଡ଼ାଇବା ପାଇଁ କମିଶନ ମତଦାନ କେନ୍ଦ୍ରରେ ମୋବାଇଲ ଫୋନ୍ ରଖିବା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୋଟରଙ୍କ ସୁବିଧା ପାଇଁ ଏ ପଦକ୍ଷେପ ନିଆଯାଇଛି। ତଥାପି ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଭୋଟ ପ୍ରକ୍ରିୟା ସମୟରେ ମୋବାଇଲ ଫୋନ୍ ଅନୁମତି ଦିଆଯିବ ନାହିଁ। ଭୋଟରମାନେ ସେମାନଙ୍କ ଫୋନ୍ ସାଙ୍ଗରେ ନେଇପାରିବେ, କିନ୍ତୁ ଭୋଟ ଦେବା ସମୟରେ କିମ୍ବା ଗୋପନୀୟ କ୍ଷେତ୍ରରେ ଏହାର ବ୍ୟବହାର କଡ଼ାକଡ଼ି ନିଷିଦ୍ଧ ହେବ। ନିର୍ବାଚନ କମିଶନ ଏହା ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ମୋବାଇଲ ଫୋନ୍ ରଖିବା ପାଇଁ ସୁରକ୍ଷିତ ବାକ୍ସ ଯୋଗାଇ ଦିଆଯିବ। ଏହା ନିଶ୍ଚିତ କରିବ ଯେ ଭୋଟରମାନେ ସେମାନଙ୍କ ଫୋନ୍ ହଜିବା ଏବଂ ଅସୁବିଧା ବିଷୟରେ ଚିନ୍ତା କରିବେ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।